କରିଦେଲେ। ଏମାନେ ଭାବିଲେ ଆମେ ଯେକୌଣସି ସଂସ୍ଥା କରିବୁ, ଯେକୌଣସି ବିଜନେସ୍ କରିବୁ, ଆମେ ତାକୁ ଯାହା ହିସାବରେ ଗୋଡ଼ି ବାଟି ଯେଉଁ ହିସାବରେ ଆମେ ଚଲେଇବାକୁ ଚାହିଁଲେ ଆମେ ଚଲେଇ ପାରିବୁ। ବିଗତ ଦିନରେ ଆପଣଙ୍କ ପ୍ରମାଣ ଆପଣମାନେ ଦେଖିସାରିଛନ୍ତି। ମୋର ବର୍ତ୍ତମାନ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀଙ୍କୁ ପ୍ରଶ୍ନ ହେଉଛି, ଆପଣ ଯଦି ଏଥିରେ ନାହାନ୍ତି ବା ବିଜେଡ଼ିର କୌଣସି ନେତା ଯଦି ଏଥିରେ ନାହାନ୍ତି, ତାହେଲେ ଏମାନଙ୍କ ଉପରେ ଆକ୍ସନ ହେଉନାହିଁ କାହିଁକି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆଡମିସନ କରିଛନ୍ତି ସେମାନଙ୍କର ପଇସା, ଯେଉଁମାନେ ବାକି ଯେଉଁମାନେ ଆଡମିସନ ହେଇନି, ଏଣ୍ଟ୍ରାନ୍ସ ଦେଇଛନ୍ତି, ସେମାନଙ୍କର ପଇସା ସେମାନଙ୍କୁ ଫେରି ପାଇନାହାନ୍ତି କାହିଁକି? ତୁରନ୍ତ ସେ ପଇସା ଯେଉଁମାନଙ୍କର ଆଡମିସନ ହେଇନି ତାଙ୍କୁ ଫେରେଇ ଦିଅନ୍ତୁ। ଆଉ ଗୋଟେ କଥା ଆପଣ ଜାଣିକି, ମୁଁ ଆଜି ସକାଳୁ ଜାଣିଲି ଯେ ଯେଉଁମାନେ ପ୍ରୋଭିଜନାଲ ଆଡମିସନ କରିଛନ୍ତି, ଧରି ନିଅନ୍ତୁ ଜଣେ ସାଇରେ ଆସି ପ୍ରୋଭିଜନାଲ ଆଡମିସନ କରିଛି କି ଡିପିଏସ୍ରେ କରିଛି, ତାଙ୍କର 60% ପାଠପଢ଼ା ସରିଗଲାଣି। ଯେଉଁ ପିଲାଟି ରେଜଲ୍ଟ ବାହାରିଲା ପରେ ତା ଭିତରେ ଯେଉଁମାନେ ଆଡମିସନ କରିଛନ୍ତି ଫେଲ୍ ହେବେ ବୋଲି ମାନେ ନାହିଁ, ବା ସେମାନେ ସେ ସ୍କୁଲରେ ରହିବେ ବୋଲି ମାନେ ନାହିଁ, ଅଲଗା ସ୍କୁଲକୁ ଯିବେ। ତ ଯେଉଁ 60% ପାଠପଢ଼ା ହେଇଯାଇଛି ଯେଉଁ ସ୍କୁଲର, ସେମାନେ କୋପଅପ୍ କେମିତି କରିବେ? ଯେଉଁ ସ୍କୁଲକୁ ଯିବେ ସେମାନେ କୋପଅପ୍ କେମିତି କରିବେ ଆଉ କେମିତି ସେମାନେ ପାଠ ପଢ଼ିବେ? ଏମାନେ କେବଳ ବିଜନେସ୍ କରୁଛନ୍ତି, ତା ଛଡ଼ା କୌଣସି କଥା ନାହିଁ। ମୁଁ ବର୍ତ୍ତମାନ ସେମାନେ ବିଗତ ଦିନରେ ଆପଣ ଦେଖିଥିବେ ତାଙ୍କର ଟ୍ୟୁସନ୍ ଫି ନେଇଛନ୍ତି। ଯେକୌଣସି ଫି ଆସିଲେ ବର୍ତ୍ତମାନ ବିଜୟ ସାହୁ କ'ଣ କରୁଛନ୍ତି, ମୁଁ ଏକ୍ଜାମ୍ପଲ୍ ତାଙ୍କ ପାଇଁ ଦେଉଛି, ସବୁ ସ୍କୁଲର ଏକ୍ଜାମ୍ପଲ୍ ଆମ ପାଖରେ ଅଛି। ଗୋଟେ ଅନଲାଇନ୍ କ୍ଲାସ୍ ଯେଉଁ ଚାଲୁଛି, ଅନଲାଇନ୍ କ୍ଲାସ୍ ଭିତରେ ବିଜୟ ସାହୁ ବି ଅନଲାଇନ୍ ଆସିଲେ, ପିଲାମାନେ ଶହ ଶହ ପିଲା, ଯେହେତୁ ଚେୟାରମ୍ୟାନ୍ ଅଫ୍ ସ୍କୁଲ ଆଜି ସ୍ପିଚ୍ ଦେବେ, ଚେୟାରମ୍ୟାନ୍ କ୍ଲବ୍ ଯୋଉଟା ଅଛି ସେଥିରେ ସବୁ ପିଲା ଅଛନ୍ତି, ପିଲାମାନେ ଅଛନ୍ତି ସେଠି। ପିଲାମାନଙ୍କୁ ସିଏ କହୁଛନ୍ତି ଯେ ବର୍ତ୍ତମାନ କିଛି ଗାର୍ଡ଼ିଆନ ମିସଗାଇଡ୍ କରୁଛନ୍ତି, ରାଜନୀତି କରୁଛନ୍ତି ଏବଂ ଆପଣ ଆମମାନଙ୍କ ସ୍କୁଲ ଏଗେନଷ୍ଟ। ସେ ପିଲା ଯେଉଁ ପିଲାଟି ପାଠ ପଢୁଛି ତା ମୁଣ୍ଡରେ କ'ଣ ଯାଉଥିବ, ଗୋଟେ ଚେୟାରମ୍ୟାନ୍ ଏ ଜିନିଷ କହିବା ଅପେକ୍ଷା ଯେଉଁ ଆସୋସିଏସନ ହେଇଥିବା, ଯେଉଁ ଆସୋସିଏସନକୁ ଆପଣ ଆସୋସିଏସନ ଯଦି ନ ମାନୁଥିଲେ ସବୁ ଗାର୍ଡ଼ିଆନଙ୍କୁ ଥରେ ଡାକନ୍ତୁ, ତାଙ୍କ ସାଙ୍ଗେ ଥରେ ଭିଡ଼ିଓ କଲିଂ କରନ୍ତୁ, ତାଙ୍କର ଅସୁବିଧା ସୁବିଧା କ'ଣ ବୁଝନ୍ତୁ। ମୋ ପଏଣ୍ଟ ହେଉଛି, ଯେକୌଣସି ପ୍ରାଇଭେଟ ସ୍କୁଲ ହଉନା କାହିଁକି, ଗଭର୍ଣ୍ଣମେଣ୍ଟ ସ୍କୁଲର ଅଭିଭାବକ ମାନଙ୍କର ଅଛି ଗୋଟେ କମିଟି ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ବାଲା ତାକୁ ଡାକୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ତାଙ୍କୁ ବସାଉଛନ୍ତି, ଡିସ୍କସନ୍ କରୁଛନ୍ତି। ଏମାନଙ୍କର ଡିସ୍କସନ୍ କରିବାର ପ୍ରୋବ୍ଲେମ କ'ଣ ଅଛି?
କରେ ଯିଏ ଏବେ ସରକାରଙ୍କର ପ୍ରବକ୍ତା ଅଛନ୍ତି କୋଭିଡରେ, ତାଙ୍କର ପତ୍ନୀ ଜଣେ ଖୁବ ସୁସାହିତ୍ୟିକ। ତାଙ୍କ ଦକ୍ଷତା ପାଇଁ ଆମେ ପ୍ରଶ୍ନ କରୁ ସେ ଭଦ୍ର ମହିଳାଙ୍କ ଉପରେ। ସୁସ୍ମିତା ବାଗଚୀକୁ କରାଗଲା ମୋ ସ୍କୁଲର ଉପଦେଷ୍ଟା। ସେ କଣ ଉପଦେଶ ଦେଇଛନ୍ତି ଏ କଥା ଆମେ ପ୍ରଶ୍ନ ପଚାରୁଛୁ, ବା ଏ ଉପଦେଶ ତାଙ୍କର ରହିଛି ନା ନାହିଁ ଏଇ ଘଟଣା ଉପରେ ତାଙ୍କର ଯୋଉ ଏସଓପି ରହିଛି ବା ଟର୍ମସ ଅଫ ରେଫରେନ୍ସ ରହିଛି, ସିଏ ଅଲଗା କଥା। ଯୋଉ କଥା କହିଲେ ମାନସ ବାବୁ କି ସାଇ ସ୍କୁଲର ବା ସାଇ ଇଣ୍ଟରନ୍ୟାସନାଲ ତାଙ୍କର ଯିଏ ମୁଖ୍ୟ ବିଜୟ ସାହୁଙ୍କୁ ଆଦର୍ଶ ବିଦ୍ୟାଳୟର ଆଡଭାଇଜର କରାଗଲା, ସିଏ ଏ ଜାଗାରେ କଣ କରୁଛନ୍ତି ତାକୁ ମଧ୍ୟ ଆମେ ପ୍ରଶ୍ନ ପଚାରୁଛୁ। ବା ସେତିକି ଦାବି ଯେ ସରକାର ଯଦି ବାସ୍ତବରେ ଶିକ୍ଷାର ବିକାଶ ଚାହୁଁଛନ୍ତି ଆଉ ପ୍ରାଇଭେଟ ସ୍କୁଲର ଏଜେଣ୍ଟ ସାଜି ନାହାନ୍ତି, ସରକାର ପ୍ରାଇଭେଟ ସ୍କୁଲ ଏଜେଣ୍ଟ ଏଇଥିପାଇଁ ଆମେ କହୁଛୁ, ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସରକାର ଭୁଷୁଡ଼େଇ ଦେଲେ। 47,000 ସ୍କୁଲରେ ଇଲେକ୍ଟ୍ରିସିଟି ନାହିଁ, କମ୍ପ୍ୟୁଟର ନାହିଁ। ତେଣୁ ବାଧ୍ୟ ହୋଇକି ପିଲାମାନେ ପ୍ୟାରେଣ୍ଟସ ବରଂ ଧାର ଉଧାର କରୁ, ସିଏ ତାର ପିଲାର ଭବିଷ୍ୟତ ପାଇଁ ପ୍ରାଇଭେଟ ସ୍କୁଲକୁ ପଠାଉଛି। ଅର୍ଥାତ୍ ସରକାର ଏଜେଣ୍ଟ ସାଜିଛନ୍ତି ଯେ ସରକାରୀ ସ୍କୁଲ ବ୍ୟବସ୍ଥାକୁ ଭୁଷୁଡ଼େଇ ଦେବେ, ପ୍ରାଇଭେଟ ସ୍କୁଲକୁ ଯିବେ ଆଉ ସେଇ ଜାଗାରେ ଶୋଷଣର ଶିକାର ହେବେ। This has to be stopped. ଏ ବାବଦରେ କଂଗ୍ରେସ ଆଗକୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଆଉ ଘରୋଇ ସ୍କୁଲର ଏ ଶୋଷଣକୁ ବରଦାସ୍ତ କରାଯିବ ନାହିଁ। ସରକାର କେତେ ତାଙ୍କୁ ପ୍ରୋତ୍ସାହନ ଦଉଛନ୍ତି, କେତେ ସୁରକ୍ଷା ଦଉଛନ୍ତି ଦିଅନ୍ତୁ, କିନ୍ତୁ ପ୍ରଦେଶ କଂଗ୍ରେସ ଘରୋଇ ସ୍କୁଲର ଶୋଷଣକୁ ବନ୍ଦ କରିବା ପାଇଁ ଯୋଉ ହଦ ତକ ଯିବାକୁ ପଡ଼ିବ ଆମେ ସେ ହଦ ତକ ଯିବୁ। ଧନ୍ୟବାଦ।
ଏ ଭୁବନେଶ୍ୱରରୁ ଆରମ୍ଭ ହେଲା ଏ ପ୍ରକ୍ରିୟାଟା, ଆମର କଂଗ୍ରେସ ଦଳ ଆରମ୍ଭ କଲା। କିନ୍ତୁ ଆମେ ସବୁଦିନ ଦେଖୁଛୁ ତାର ଆସୋସିଏସନର ଯେଉଁମାନେ ପ୍ୟାରେଣ୍ଟସ୍ ଆସୋସିଏସନ ମଧ୍ୟ ସବୁଦିନ ସେଟାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। କଥା ହେଉଛି, ଯଦି ଖୁବ୍ ଶୀଘ୍ର ସ୍କୁଲର ମାଲିକମାନେ ଆ ଉପରେ କୌଣସି ପଦକ୍ଷେପ ନ ନେବେ, ଆମେ ଆଖି ଆଗରେ ଦେଖୁଛୁ ଆଜ୍ଞା, ଘର ଛାଡ଼ିବା ଆରମ୍ଭ କଲେଣି। ଯେଉଁ ଅଭିଭାବକମାନେ, ମିଡିଲ କ୍ଲାସ ଫ୍ୟାମିଲି ମାନେ କି ଅଭିଭାବକମାନେ ଯେଉଁ ସବୁ ପ୍ରାଇଭେଟ ସେକ୍ଟରରେ କାମ କରୁଥିଲେ, ପ୍ରାୟ 40%, 30% ସେମାନଙ୍କର ସାଲାରୀ କଟିଲାଣି। ତ ସେମାନେ ଘର ଭଡ଼ା ଦେବା ଅବସ୍ଥାରେ ନାହାନ୍ତି। ଆସ୍ତେ ଆସ୍ତେ ଦେଖିବାକୁ ମିଳୁଛି ସେମାନେ ତାଙ୍କ ଘର ଛାଡ଼ିଲେଣି। ଏବଂ ତାଙ୍କୁ ମୋ ବ୍ୟକ୍ତିଗତ କଥା, ମୋ ପଡ଼ୋଶୀ ଯେଉଁମାନେ ରହୁଥିଲେ ସେମାନେ ଜାଭିୟର ସ୍କୁଲରେ ପାଠ ପଢ଼ଉଥିଲେ କେଦାରଗୌରୀରେ, ଏବଂ ଏବେ କିଛି ଦିନ ହେଲାଣି, ମୁଁ ଗୋଟେ ସପ୍ତାହ ହେଲା ଦେଖୁଛି ଯେ ବାପା ମା ମାନେ ତାଙ୍କର ଜିନିଷପତ୍ର ତାଙ୍କ ଗାଁକୁ ଟ୍ରାନ୍ସଫର କରିବାକୁ ବାଧ୍ୟ ହେଲେ। ପିଲା ପାଠ ପଢ଼ିବା ଉପରେ ପ୍ରଶ୍ନ ପଚାରିଲା ବେଳକୁ ମା ଉତ୍ତର ଦଉଛି, ଆମର
ପିଲାମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ୁଛନ୍ତି। ଥାର୍ଡ ଫ୍ଲୋରରୁ ଆରମ୍ଭ କରି ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକମାନଙ୍କଠୁ ଆରମ୍ଭ କରି ଥାର୍ଡ ଫ୍ଲୋରର ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କ ପିଲାମାନେ ମଧ୍ୟ ସେଇଠି ପାଠ ପଢ଼ୁଛନ୍ତି, ଯାହାର ଗଲତ ଫାଇଦା ଇଏ ଉଠାଉଛନ୍ତି। ସେଇ ଥାର୍ଡ ଫ୍ଲୋର ଛତ୍ରଛାୟା ତଳେ ସେଠି ବଡ଼ ସ୍କାମ୍ ଚାଲିଛି, ଯାହାର ଭାଗ ଥାର୍ଡ ଫ୍ଲୋରଠୁ ଆରମ୍ଭ କରି ବିଧାୟକ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ପକେଟକୁ ଗରମ କରୁଛି। ଆପଣ ଦେଖିବେ, ସରକାରର ଗୋଟେ ବ୍ୟବସ୍ଥା ଅଛି, ସରକାରୀ ବିଦ୍ୟାଳୟକୁ କିଭଳି ଭାବରେ ମାନେ ଭଲ କରିହେବ, ସେଠି ପାଠପଢ଼ାର ମାନ କିଭଳି ଭାବରେ ବଢ଼େଇ ପାରିବେ, ସେଟା ସରକାରଙ୍କ ହାତରେ ଅଛି। କିନ୍ତୁ ସରକାର ତାକୁ କରୁନାହାନ୍ତି। କାହିଁକି ନା ସରକାର ଯେତେ ଗଭର୍ଣ୍ଣମେଣ୍ଟ ସ୍କୁଲର ବ୍ୟବସ୍ଥାକୁ ଖରାପ କରିବେ, ଲୋକ ମନକୁ ପ୍ରାଇଭେଟ ସ୍କୁଲକୁ ଯିବେ। ଏଇଟା ଗୋଟେ ଏଇଭଳି ଏକ ବଡ଼ ସ୍କାମ୍ ଅଛି, ଯେଉଁଥିରେ ସରକାରୀ ସ୍ତରର ଅଫିସରଙ୍କଠୁ ଆରମ୍ଭ କରି ମନ୍ତ୍ରୀମାନେ, ବିଧାୟକମାନେ ସମସ୍ତେ ସଂଶ୍ଳିଷ୍ଟ, ସମସ୍ତଙ୍କ ପକେଟ ଗରମ ହେଉଛି। କିନ୍ତୁ ତାଙ୍କର ପକେଟ ଗରମ ହେଉଥିଲା, ଆମର ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗରିବ ଲୋକର ଯେଉଁ ଆଜି କରୋନା ସମୟରେ ପକେଟ କାଟ ହେଉଛି, ତାଙ୍କ ଯେଉଁ ଅବସ୍ଥା, ତାଙ୍କର ଯେଉଁ ମାନସିକ ସ୍ତରରେ ଯେଉଁଭଳିଆ ନିର୍ଯାତନା ଦିଆଯାଉଛି, ତାକୁ ଆମେ ସହିବୁ ନାହିଁ। ଆଗାମୀ ଦିନରେ ଲଢ଼େଇ। ଶୁଣନ୍ତୁ, ସମୟ ସେମାନେ ଦିଅନ୍ତି ଯେଉଁମାନେ ପଲିଟିକାଲି ଉଦ୍ଦେଶ୍ୟରେ କରନ୍ତି। ଆମେ ଯେବେଠୁ ଏ ଇସ୍ୟୁରେ ଅଛୁ, ଯେବେଠୁ ଏ ଇସ୍ୟୁ ଉଠେଇଥିଲୁ, ଶିକ୍ଷାମନ୍ତ୍ରୀଙ୍କୁ ଭେଟିଥିଲୁ, ସେବେଠୁ ଯେତେ ଦୂର ସମ୍ଭବ ଆମେ 10 ଜଣ ହଉ, 15 ଜଣ ହଉ, 20 ଜଣ ପିଲାଙ୍କୁ, ଛାତ୍ରମାନଙ୍କୁ, ଅଭିଭାବକମାନଙ୍କୁ ଆମେ ଆଡ୍ରେସ୍ କରୁଛୁ। ତାଙ୍କର ସୁବିଧା ଅସୁବିଧା ନେଇକି ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ ପାଖରେ ପହଞ୍ଚଉଛୁ। ଆମ କାର୍ଯ୍ୟକ୍ରମ ଜାରି ଅଛି। କିନ୍ତୁ ଏବେ ସ୍ଥିତି ଏତେ ଅସମ୍ଭାଳ ହୋଇଗଲାଣି, ଯଦି ସରକାର 48 ଘଣ୍ଟା ମଧ୍ୟରେ ଆ ଉପରେ ନିଜର ଟିପ୍ପଣୀ ନ ରଖନ୍ତି, ଆ ଉପରେ ନିଜର ଯେଉଁ ତାଙ୍କର ଅଛି, ଯେଉଁ ସ୍କୁଲର ଯେଉଁ ଆମେ କହିଛୁ ଟ୍ୟୁସନ୍ ଫି ଏବଂ ଆଡ଼ମିସନ୍ ଫି ଯେଉଁ ଛାଡ଼ କରିବା ପାଇଁ ଯେଉଁ 70 ଭାଗ, ଯଦି ସରକାର ମତାମତ ନ ରଖନ୍ତି, ଆନ୍ଦୋଳନକୁ କୋଭିଡ଼ ଗାଇଡ଼ଲାଇନ୍ ମାନିବା ସହ ସ୍କୁଲ ସାମ୍ନାକୁ ନିଆଯିବ।
5T ସରକାର ଯୋଉ ନାରା ଦେଇଛନ୍ତି, ସେ ବିଷୟରେ।